ମହାପ୍ରସାଦକୁ କଲି ତୁଚ୍ଛ, କଳା ଦିଅଁକୁ କଲି ମୁଁ ପଛ, ଦିନେ ଅଧେ କେବେ ହାତଟେ ଟେକିନି। ଏଇଭଳିଆ ଗୀତଟିଏ ତାର ଟ୍ୟାଗଲାଇନ୍ ରଖିଛୁ, ମୁଁ ମଦୁଆଟେ କ୍ଷମା କରିଦେ ରେ ଜଗନ୍ନାଥ, ହଁ କ୍ଷମା କରିଦେ ରେ ଜଗନ୍ନାଥ। ଆଜ୍ଞା।
ଆପଣଙ୍କ ମୁଖା ଟିକେ ଖୋଲିଦେବେ, ମୋତେ ଲାଗୁଛି ଭଲ ଦର୍ଶକମାନେ ବି ଟିକେ ଜାଣନ୍ତୁ।
ଆପଣ ଦେଖନ୍ତୁ ଟିକେ ମୁଖାଟା।
ନିହାତି ତ ଖୋଲିବି ମୁଖା। ମୁଖା ଜୋକର କରିବାର
ମୁଖା ପଛର ରହସ୍ୟ କ'ଣ?
ମୁଖା ପଛର ରହସ୍ୟ କିଛି ନାହିଁ। ଗୋଟେ ମଦ ନିଶାଗ୍ରସ୍ତ ଆଜିକା ସମାଜ, ଯୁବ ସମାଜ ନିଶାକୁ ନେଇକି ପେସା କରିସାରିଛି। ତ ଜଗନ୍ନାଥଙ୍କୁ, ଭାଗବତକୁ, ଗୀତାକୁ, ଆମର ଯେଉଁ 12 ମାସେ 13 ଓଷା ଅଛି, ଜଗନ୍ନାଥ ସଂସ୍କୃତିକି ମାନୁନି। ଏମିତି ବି ସଂକ୍ରାନ୍ତିରେ ବି ଆଇଁଷ ଖାଉଛି, ମଦ ଖାଉଛି, ନିଶା ଖାଉଛି, ନିଜ ପରିବାର ସମାଜ ସବୁକୁ ନଷ୍ଟ କରିସାରିଲାଣି, ନିଜେ ବି ନଷ୍ଟ ହେଇଗଲାଣି। ଏଇ ପରିପ୍ରେକ୍ଷୀରେ ଆମେ ଆମର ଯେଉଁ ପ୍ରଯୋଜକ ପରି ମ୍ୟୁଜିକ୍ ଓଡ଼ିଆର ଯେଉଁ ପ୍ରଯୋଜକ ସୋମନାଥ ବାବୁ, ସେ ମୋତେ କହିଲେ, ଭାଇ ଗୋଟେ ଗୀତ ଏମିତି କରିବା ଯେମିତି ସୋସିଆଲ୍ ମେସେଜ୍ ଯାଉଥିବ, ଗୋଟେ ଭଲ ଗୀତଟେ କରିବା। ମୁଁ କହିଲି, ଆରେ କେତେ ତ ଗୀତ ହେଲାଣି, ଆଉ କ'ଣ କରିବା ନା ଗୋଟେ ଭଜନ କରିବା। ତ ଏମିତି ଚିନ୍ତା କରୁ ଗୋଟେ ଥଟ୍ ପଶିଲା ମୁଣ୍ଡରେ, ତ ମଦ ଉପରେ ଆମେ ଗୋଟେ ଗୀତ କରିବୁ ଜଗନ୍ନାଥ ଭଜନକୁ ନେଇକି। ଆଉ ଜୋକର କରିବାର ୟାର ଭିତରେ ରହସ୍ୟ ହେଲା କ'ଣ, ଗୋଟେ ମଦୁଆଟା ନିହାତି ଗୋଟେ ଜଣେ ଜୋକର, ଗୋଟେ ମଦୁଆ ନିହାତି ଜଣେ ଜୋକର। ଦେଖନ୍ତୁ, ବାଟରେ ଜଣେ ମଦୁଆ ଯେତେବେଳେ ଯାଉଛି, ଆପଣ ଦେଖି ମନକୁ ହସୁଛି, ମନକୁ କାନ୍ଦୁଛି, ଇଟା ପଥର ଗୋଟଉଛି, ମା ଭଉଣୀ ଗାଳି ଦେଉଛି, ଖରାପ ଭାଷାରେ ଗାଳି ଗୁଲଜ କରୁଛି, ଆକୁ ମାରୁଛି, ତାକୁ ଧରୁଛି। ଇଏ ହେଉଛି ସବୁ ଜୋକରର କାମ।
ସମାଜରେ ଆଜିକାଲି 96% ମଦସକ୍ତ, ନିଶାସକ୍ତ ଲୋକ ହେଇଗଲାଣି, ପଥଭ୍ରଷ୍ଟ ହେଲନ୍ତି, ଯାହାକି ସମାଜ କଳୁଷିତ ହେବାକୁ ବସିଲାଣି। ମୁଁ କହିଲି ଯେ ଗୀତ ମାଧ୍ୟମରେ ଭକ୍ତ ଭାଇ ଗୋଟେ ସଚେତନ କରିବା। ଭଗବାନଙ୍କୁ ମାନୁନି, ପୂଜା ପର୍ବପର୍ବାଣୀ କିଛି ଶୁଣୁନି, ନିଶାରେ ସବୁବେଳେ ବୁଡ଼ି ରହୁଛି। ଆଉ ସେଇଠୁ ଭାଇଙ୍କର ମୋର କଥା ହେଇ ଗୋଟେ ଗୀତ ଲେଖା ହେଲା। ସେ ଗୀତଟା ଗୋଟେ ମେସେଜ୍ ଦେଇଛୁ ସମାଜ ପାଇଁ, ଭଲ ମେସେଜ୍ ଅଛି। ନିଶାସକ୍ତ ଲୋକ ବୁଝିପାରିବ ଯେ ନିଶା ମୋତେ କେତେ କ୍ଷତିଗ୍ରସ୍ତ କରିଦେଇଛି।
ଆପଣ ଭାବୁଛନ୍ତି ଶୁଣିଲା ପରେ ଗୀତ ଲୋକ ଚେଞ୍ଜ ହେବେ ବୋଲି?
ଆଶା ତ ଅଛି, ଲୋକ ଯଦି ନିଜକୁ ନିଜେ ସଚେତନ ହେବେ, ଚେଞ୍ଜ ତ ନିଶ୍ଚିନ୍ତ ହେବେ। ଯେତେ କହିଲେ ତ ଆମେ ତ କିଛି ସଚେତନ କରିବା, ଯଦି ଜଣକୁ ସଚେତନ ନ କରାହେବ, ସେ ଯେ ସଚେତନ ହେବ ବୋଲି ଆମେ କେମିତି ଅନୁମାନ କରିପାରିବା?
Press the subscribe button to stay updated.